ବ୍ରହ୍ମପୁର ନୀଳକଣ୍ଠେଶ୍ୱର ନିକଟ ଏଲେମା ପୋତରାଜୁ ଠାକୁରାଣୀଙ୍କ ପ୍ରାଚୀନ ତଥା ଐତିହାସିକ ଝାମି ଯାତ୍ରା ଆରମ୍ଭ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ ମାନସିକଧାରୀଙ୍କ ମୁଆଫିଙ୍ଗା ଓ ନିଆଁରେ ଚାଲିବା ଯାତ୍ରାର ନିଆରା ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏଇ ଯେଉଁ ଝାମି ଯାତ୍ରା ରହିଛି, ଏହାର ପରମ୍ପରା କ'ଣ ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ବିଶ୍ୱାସ ହିଁ ସବୁକିଛି। ଯଦି ଆମେ ବିଶ୍ୱାସ କରୁଛେ, ତାହେଲେ ସେଇ ପଥରରେ ଆମେ ଠାକୁରଙ୍କ ସ୍ଥିତିକୁ ଆମେ ଅନୁଭବ କରିପାରିବା। ତ ସେଇ ବିଶ୍ୱାସର ପ୍ରତିଫଳନ ହେଉଛି ଏଇ ଝାମି ଯାତ୍ରା, ଯାହାକି ପ୍ରତିବର୍ଷ ଏଠି ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଆନ୍ଧ୍ରପ୍ରଦେଶର ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ଦକ୍ଷିଣ ଓଡ଼ିଶାର ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ତ ବର୍ତ୍ତମାନ ସକାଳୁ ଅତି ପ୍ରତ୍ୟୁଷରୁ ମାଙ୍କର ଯାତ୍ରା ଚାଲିଛି, ନୀତିକାନ୍ତି ଚାଲିଛି। ବିଶେଷ କରି ମାଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଯେଉଁମାନେ ଚର୍ମ ରୋଗରେ ପୀଡ଼ିତ ଥାଆନ୍ତି, ସେମାନେ ଆସିଥାନ୍ତି ମାଙ୍କ ନିକଟରେ, ସେମାନେ ନିଜକୁ ସମର୍ପି ଦେଇଥାନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଉ ଏହାପରେ ମାଙ୍କର ପାଖରେ ଯେତେବେଳେ ଭକ୍ତ ଗୋଟିଏ ଆସିଥାନ୍ତି, ଭକ୍ତଙ୍କ ଯେତେବେଳେ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି, ମାଙ୍କର ସେମାନେ ଆଶୀର୍ବାଦ ଲଭିଥାନ୍ତି। ମାଙ୍କର ଶୁଭକାମନା ମାଙ୍କ ଉପରେ ମଧ୍ୟ ପଡ଼ିଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ଲଭିଥାନ୍ତି। ଆଉ ଏହାପରେ ନିଶ୍ଚିତ ରୂପେ ଆମେ କହିବା ଯେ ଯେହେତୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେତେବେଳେ ଯେଉଁ ମୁଆଁ ଫିଙ୍ଗାର ଯେଉଁ ଗୋଟେ ପରମ୍ପରା ରହିଛି, ସେମାନେ ମାଙ୍କ ଉଦ୍ଦେଶ୍ୟରେ ମୁଆଁ ଫିଙ୍ଗିଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି। ତ ବର୍ତ୍ତମାନ ଯେଉଁ ଏଠିକାର ଯିଏ ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଏଇ ଯେଉଁ ପରମ୍ପରା ରହିଛି, 200 ବର୍ଷର ପରମ୍ପରା ଏଠି ରହିଛି। 200 ବର୍ଷର ପରମ୍ପରାରେ ମାଙ୍କର ଯେଉଁ ପୂଜା କରାଯାଉଛି, ତ ପଚାରିବା ଏଠିକାର ଯିଏ ପୂଜକ ଅଛନ୍ତି ତାଙ୍କୁ ଆମେ ପଚାରିବା ଯେ ଏଇ ଯେଉଁ ସୁନ୍ଦର ପରମ୍ପରା ରହିଛି। ଗୋଟେ ପଟେ ଦେଖନ୍ତୁ ଦୀପ୍ତି, ମୁଁ ବିଶେଷ କରି ଗ୍ରୀଷ୍ମ ଋତୁରେ ମାଙ୍କର ବିଭିନ୍ନ ସ୍ଥାନରେ ପଲ୍ଲୀରୁ ଆରମ୍ଭ କରି ସହରରେ ମାଙ୍କର ସବୁ ପୂଜା ହୋଇଥାଏ। ତ ଇଏ ତାର ଗୋଟେ ଅଂଶ ବିଶେଷ ବୋଲି କହିପାରିବେ। କ'ଣ କହିବେ ଆଜ୍ଞା, ମାଙ୍କର ଯୋଉ ପୂଜା କରାହଉଛି, କଣ ବିଶ୍ୱାସ ରହିଛି?
ମାଙ୍କର ବିଶ୍ୱାସ ଦେଖୁଛନ୍ତି, ଆଜି ହଜାର ହଜାର ଲୋକଙ୍କର ଆଜି ସମାବେଶ ହେବ। ଆଉ ମା ଏଲେମା ଦେବୀ ନାମରେ ପରିଚିତ। ମାଙ୍କର ମୁଖ୍ୟ ମାଙ୍କର ପୂଜା ହେଲା ମା ଚର୍ମଦେବୀ ନାମରେ ଖ୍ୟାତ। ଆଉ ଯେଉଁମାନଙ୍କର ବିଭିନ୍ନ ରୋଗ ଦୁରାରୋଗ୍ୟରେ ଥାନ୍ତି, ସେମାନେ ଆସି ଏଠି ମାନସିକ କରିକିରି ମାନେ ଆରୋଗ୍ୟ ଲାଭ କରନ୍ତି। ମାଙ୍କର ଏ ଖ୍ୟାତି ରହିଛି। ଆଉ ଆପଣ ଦେଖନ୍ତୁ, ମୁଆଁ ଫିଙ୍ଗା ବିଭିନ୍ନ କାର୍ଯ୍ୟକ୍ରମ ମାଙ୍କର ଆରମ୍ଭ ହେବ। ମା ଆସିବେ 11:30ରେ। ତାପରେ ମାଙ୍କର ଅଗ୍ନି ପୂଜା, ମାଙ୍କର ବେଢ଼ା, ତାପରେ ମାଙ୍କର ନିଆଁ ଚକୁଡ଼ା, ମାଙ୍କର ଶ୍ମଶାନ ପୂଜା, ମାଙ୍କର କାଳସୀ ନାଚ, ମାଙ୍କର ଇଏ ଧରି ନାଚିବେ, କୁକୁଡ଼ା ଫିରା ଧରି ନାଚିବେ, ଆଉ ଶେଷରେ ଅଗ୍ନି
ପରମ୍ପରା ଗୋଟେ ରହିଛି, ଦୀର୍ଘ ବର୍ଷର ପୁରୁଣା ପରମ୍ପରା ଗୋଟେ ରହିଛି। ଆଜ୍ଞା, କ'ଣ କହିବେ, ଯୋଉ ବିଶ୍ୱାସ ରହିଛି, କ'ଣ କହିବେ?
ଏଇଟା ବହୁତ ବର୍ଷର ଇଏ ନା ସାର୍, ବହୁତ ଇଏ ଜାଣିବା କଥା ସାର୍। ସମସ୍ତେ ନମସ୍କାର କରୁଛନ୍ତି, ସମସ୍ତେ ଇଏ।
କୁହନ୍ତୁ।
କ'ଣ କହିବେ ଆଜ୍ଞା, ଆସିଛନ୍ତି?
ମାଙ୍କର ବିଶ୍ୱାସ ଗୋଟେ ବର୍ଷ ବର୍ଷ ଧରି ଆସୁଛି ଏଇଟା, ଯୁଗ ଯୁଗ।
ନିଶ୍ଚିତ ଦୀପ୍ତି, ଶୁଣୁଥିଲେ, ବିଶ୍ୱାସ ହିଁ ସବୁକିଛି। ଯେମିତି ପୂର୍ବରୁ ଆମେ କହୁଥିଲେ ଯେ ମାନିଲେ ଭଗବାନ, ନ ମାନିଲେ ପଥର। ତ ସେଇ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ଯେ ସବୁଠି ଯୋଉ ଯାତ୍ରା କଥା ଯେତେବେଳେ ଆମେ ଦେଖୁଛେ,
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମସ୍ତଙ୍କ ବିଶ୍ୱାସ ଗୋଟେ ରହିଛି ଏବଂ ଯେଉଁମାନେ ମାନସିକ ଧାରୀମାନେ ରହୁଛନ୍ତି, ତାଙ୍କ ମାନସିକ ପୂରଣ କରିବା ପାଇଁ ସେମାନେ ଠାକୁରାଣୀଙ୍କ ପାଖକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।